ସମ୍ଭାବ୍ୟ ବାତ୍ୟା ନେଇ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ଜରୁରୀକାଳୀନ କାର୍ଯ୍ୟାଳୟଠାରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଜରୁରୀ ବ୍ୟବହାର ଯୋଗ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଗୁଡ଼ିକ ଲୋକଙ୍କୁ କିଭଳି ମିଳିବ ସେ ନେଇ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଅଗ୍ନିଶମ ବାହିନୀ ଓ ଡ୍ରାଫ୍ଟ ଟିମ୍କୁ ସଜାଗ ରଖାଯାଇଛି। ଜିଲ୍ଲାର ସମସ୍ତ ସହରାଞ୍ଚଳ ଲୋକପ୍ରତିନିଧି ଓ ଗ୍ରାମାଞ୍ଚଳର ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ମଧ୍ୟ ସଜାଗ ରହିବାକୁ କୁହାଯାଇଛି। ଏନେଇ ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଏସ୍ଆର୍ସିଙ୍କ ନିର୍ଦ୍ଦେଶ ପ୍ରକାରେ ଆମେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଆରମ୍ଭ କରିଛୁ। ସମସ୍ତଙ୍କୁ ଡ୍ୟୁଟି ଆସାଇନ୍ କରାଯାଇଛି। ତା ସହିତ ଆମର ଯେଉଁ ବ୍ଲକ ଲେଭେଲର ଯେଉଁ ଫ୍ଲଡ଼ ରେସ୍କ୍ୟୁ ସେଣ୍ଟର ଅଛି, ତାକୁ ବି ସଜାଗ ରଖିବା ପାଇଁ ଆମର ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ଅତ୍ୟାବଶ୍ୟକ ଜିନିଷର କୃତ୍ରିମ ଅଭାବ ଯେମିତି ସୃଷ୍ଟି ନ କରନ୍ତି, ସେଥିଲାଗି ବି ଆମର ରେଡ଼୍ ଫେଡ଼୍ ଚାଲିଛି। 4ଟା ଅର୍ବାନ୍ ଲୋକାଲ୍ ବଡ଼ିରେ କାଲି ମିଶି ମିଳିତ ଭାବରେ ସେ ଚଢ଼ଉ କରୁଛନ୍ତି।